ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ବହୁତ ଜୋରରେ ଖରା ହେଉଛି ଆଉ ଖରାରେ ଦେଖନ୍ତୁ, ଏମିତି ବେଲପଣା ଯଦି ବନେଇକି ପିଇବା, ତାହେଲେ କେତେ ଶାନ୍ତି ଆଉ କେତେ ଥଣ୍ଡା ମିଳିବ। ଦେଖନ୍ତୁ, ବେଲକୁ ନେଇ, ବେଲ ଆଉ ପୁଦିନାକୁ ନେଇକି ଆମେ ସରବତ ବନେଇବା। ଚାଲନ୍ତୁ, କେମିତି ବନେଇବା ଦେଖିବା। ଦେଖନ୍ତୁ, ଇଏ ହେଉଛି ପାଚିଲା ବେଲ। ଏଇ ବେଲକୁ ଆମେ ନେଇ ପଣା ବନେଇବା। ଦେଖନ୍ତୁ, ଆକୁ ଭାଙ୍ଗିବା। ଦେଖନ୍ତୁ, ଏମିତି ସବୁ ବାହାର କରାହେଇଛି ବେଲରୁ, ଏମିତି ବାହାରିଲା। ଏଥିରେ ମଞ୍ଜି ବି ଅଛି। ଆଉ ଏମିତି ସବୁ କୋରେଇ ନେବା ଭଲ ଭାବରେ। କେତେ ରସ ବାହାରୁଛି ଦେଖନ୍ତୁ। ଏବେ ଏଥିରେ ଆମେ ପାଣି ଦେଇଦେବା। ପାଣି ପକାଇ ଏଗୁଡ଼ାକୁ ସବୁ ଚକଟି ନେବା ଭଲ ଭାବରେ, ପୁରା ରସ ବାହାର କରିକି ଚକଟିବା। ଆଉ ଗୋଟିଏ ବାସନ ନେବା। ବାସନରେ ଆମେ ଗୋଟେ ଏମିତି ଚାଲୁଣି ନେବା ଛାଣିବା ପାଇଁ। ଛାଣି ଆମେ ଏଥିରେ ପକାଇଦେବା। ପକାଇ ଏହାକୁ ଭଲ ଭାବରେ ଏମିତି ଘଷି ଘଷି ଚିପୁଡ଼ି ଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଆମେ ପୋଡ଼ାକୁ ଚିପୁଡ଼ି ସାରିଲେଣି। ରସ ସବୁ ବାହାରି ସାରିଛି। ଦେଖିଲେ, ଏତିକି ରସ ବାହାରିଲା। ଏଥିରେ ଚିନି 2 ଚାମଚ ପକାଇବା। ଚିନି, ତାପରେ ଘାଣ୍ଟି ନେବା। ଚିନି ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ଯଦି ମିଠା ଥିବ, ତାହେଲେ ଚିନି ନେବା ନାହିଁ। ଦେଖନ୍ତୁ, ଏବେ ଏହାକୁ ଘାଣ୍ଟି ନେବା। ଚିନି ଏଥିରେ ମିଶିଗଲାଣି। ଏବେ ପୁଦିନା ପତ୍ର ପକାଇବା। ଆଉ ଇଏ ହେଉଛି ଗୋଲମରିଚ ପାଉଡ଼ର ବା ବ୍ଲାକ୍ ପେପର ପାଉଡ଼ର ପେପର। ଦେଖନ୍ତୁ, ଏବେ ପୁଦିନା ପତ୍ର କିଛି ଦେଇଦେବା। ତାକୁ ଭଲ ଭାବରେ ଆମେ ଏମିତି ମିଶାଇଦେବା। ଚିନି ଆଉ ଏ ଗୋଲମରିଚ ପାଉଡ଼ର ପଡ଼ିଛି। ଏବେ ଆମର ବେଲ ସରବତ ରେଡ଼ି ଅଛି। ଚାଲନ୍ତୁ, ଏବେ ଆମେ ଗ୍ଲାସରେ ପିଇବା। ପିଇବା ପାଇଁ ଦେଖନ୍ତୁ, ଆଇସ୍ ନେବା, ବରଫର ଦୁଇଟା। ଆଉ ଥଣ୍ଡା ଥଣ୍ଡା ବେଲ ସରବତ ପିଇବା ପାଇଁ ବହୁତ ବଢ଼ିଆ। ଏ ଖରା ଯେଉଁ ପ୍ରକାର ଗରମ ହେଉଛି। ଗ୍ଲାସରେ ଆମେ ପୋଦିନା ପତ୍ର ସଜେଇଦେବା। ଦେଖନ୍ତୁ, ପୋଦିନା ପତ୍ର ପକାଇବା। ତାପରେ ରଖିଥିବା ଏବେ ସରବତକୁ ଆମେ ଢାଳିବା ଏଥିରେ ଆଉ ଥଣ୍ଡା ଥଣ୍ଡା ବେଲ ସରବତକୁ ପିଇବା। ଦେଖନ୍ତୁ, ଏବେ ବେଲ ସରବତ ଆମର ରେଡ଼ି ଅଛି। ଆପଣମାନେ ଏମିତି ବନେଇକି ପିଅନ୍ତୁ, ସମସ୍ତଙ୍କୁ ପିଆନ୍ତୁ। ଦେଖିକି ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ପିଇକି କହୁଛି କେମିତି ହେଇଛି। ଦେଖନ୍ତୁ, ଗୋଲମରିଚ ପଡ଼ିଥିବାରୁ ରାଗ ଟିକେ ଲାଗୁଛି ଆଉ ରାଗ ମିଠା ସବୁ ସମାନ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ।